ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସର୍ବପ୍ରଥମେ welcome କରିବି ଆମର ଏଇ ଛୋଟିଆ ଚ୍ୟାନେଲକୁ ଆଶୁତୋଷ ଲ ଟ୍ୟୁଟୋରିଆଲ। ଆପଣଙ୍କର ଡିମାଣ୍ଡସକୁ ଭିତ୍ତି କରି, ପୂର୍ବ ଭିଡ଼ିଓରେ ଆପଣଙ୍କର ଡିମାଣ୍ଡସକୁ ଭିତ୍ତି କରିକି ମୁଁ ଆଜି ଗୋଟିଏ ନୂଆ ଭିଡ଼ିଓ ଆଣିଛି, ଇଞ୍ଜକସନ୍ ରିଲେଟେଡ଼୍ ଜିନିଷ। ସାଧାରଣତଃ ଆମେ ଇଞ୍ଜକସନ୍ କହିଲେ ଆମର ଯେଉଁ ଭାଷାରେ ଆମେ କ'ଣ କହୁ ନା ମେଡ଼ିକାଲ ଟର୍ମକୁ ଆମେ ବୁଝିଥାଉ, ହଁ କି ନାହିଁ? କିନ୍ତୁ ଏଠି ଲ ରିଲେଟେଡ଼୍ ଟର୍ମସ୍ ବି ଅଛି, ପ୍ରୋନାଉନ୍ସ ଏକା, ତାକୁ ଇଞ୍ଜକସନ୍ ବୋଲି କୁହାଯାଏ। ତେଣୁ ସେ ଇଞ୍ଜକସନ୍ଟା କ'ଣ, ସେ ବିଷୟରେ ଆମେ ଏଇ ଗୋଟିଏ ଭିଡ଼ିଓରେ ଜାଣିବା। ତେଣୁ ଏଠି ଇଞ୍ଜକସନ୍ ଗୋଟେ କୋର୍ଟ ଗ୍ରାଣ୍ଟ କରେ, ଗୋଟେ ଅର୍ଡ଼ର ଗ୍ରାଣ୍ଟ କରେ କୋର୍ଟ, ତାକୁ ଆମେ ଇଞ୍ଜକସନ୍ ବୋଲି କହୁ। ଇଞ୍ଜକସନ୍ଟା କ'ଣ ନା ଗୋଟେ ଷ୍ଟେକୁ ବୁଝାଏ, ଷ୍ଟାଟସ୍ କୋକୁ ବି ବୁଝାଏ, ବୁଝିଗଲା? ଷ୍ଟେ କିଛି ସମୟ ପାଇଁ ରହିଯିବା, ଷ୍ଟାଟସ୍ କୋ ଯେମିତି ଯାହା ଅଛି ସେତିକିରେ ବନ୍ଦ ହେଇକି ରହିବ, ଆଗକୁ କିଛି ଅଗ୍ରଗତି କରିବ ନାହିଁ, ଯାହା ଯେତିକି ହେଇଛି ସେମିତି ଥାଉ, କେହି କାହାର କ'ଣ ହେବନି, କିଛି ଆଉ ନୂଆ କରି ଗଠନ ହେଇପାରିବ ନାହିଁ till the disposal of final order। ଆକୁ ଷ୍ଟାଟସ୍ କୋ ବୋଲି କୁହାଯାଏ। ତା ପୂର୍ବରୁ ମୁଁ ଆଉ ଟିକେ ଆପଣଙ୍କୁ କହିଦେଉଛି, ଯେତେବେଳେ ଏଇ ଇଞ୍ଜକସନ୍ଟା ସାଧାରଣତଃ ଆପଣଙ୍କର ଜମିବାଡ଼ି ରିଲେଟେଡ଼କୁ କେବଳ ନେଇକି ହୋଇନଥାଏ, ବହୁତ କେସ୍ରେ ଇଞ୍ଜକସନ୍ ମଧ୍ୟ ଫାଇଲ୍ ହୋଇଥାଏ। କେବଳ ଆମେ ସାଧାରଣତଃ ଭାବୁ ଷ୍ଟାଟସ୍ କୋ ଅର୍ଡ଼ର ଆଉ ଷ୍ଟେ ଏସବୁ ଜମିବାଡ଼ିକୁ ନେଇକି ହେଇଥାଏ ବୋଲି ଭାବୁ। ସିଭିଲ୍ ଡିସ୍ପ୍ୟୁଟ୍ସ କହିଲେ କେବଳ ଜମିବାଡ଼ି ନୁହଁ, ବହୁତ ଭାଷ୍ଟ ଜିନିଷ, ବହୁତ ଅଲଗା ଅଲଗା ରିଲେଟେଡ଼କୁ ନେଇକି ବି ସିଭିଲ୍ ଡିସ୍ପ୍ୟୁଟ୍ସ କ୍ରିଏଟ୍ ହେଇଥାଏ, ବୁଝିହେଲା? କାହିଁକିନା ସବୁଗୁଡ଼ା କହିଲେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ତେଣୁ ଏଠି ଇଞ୍ଜକସନ୍ ସାଧାରଣତଃ ତିନି ପ୍ରକାରର। ଗୋଟା ହେଉଛି ଟେମ୍ପୋରାରୀ ଇଞ୍ଜକସନ୍, ପରପେଚୁଆଲ ବା ପରମାନେଣ୍ଟ ଇଞ୍ଜକସନ୍, ଆଉ ଗୋଟେ ହେଉଛି ମାଣ୍ଡାଟୋରି ଇଞ୍ଜକସନ୍, ବୁଝିହେଲା? ତା ପୂର୍ବରୁ ଆମେ ବୁଝିବା ଇଞ୍ଜକସନ୍ର ମାନେ କ'ଣ, ଆମେ ପ୍ରଥମେ ବୁଝିନେବା ଦରକାର। ଏବଂ ଇଞ୍ଜକସନ୍ କୋର୍ଟ ଦେବା ପାଇଁ ବାଧ୍ୟ କି, ଇଞ୍ଜକସନ୍ର ଯେଉଁ ଅର୍ଡ଼ର କୋର୍ଟ ଦେବା ପାଇଁ କି ବାଧ୍ୟ କି, ଆମେ ଜାଣିନେବା। ତେଣୁ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଇଞ୍ଜକସନ୍ କୋର୍ଟ ଗ୍ରାଣ୍ଟ କରିବା ପାଇଁକି ସମ୍ପୂର୍ଣ୍ଣ ରୂପେ ବାଧ୍ୟତାମୂଳକ ନୁହଁ। କାହିଁକି ନା this one is the discretionary power of the court. Either the court may pass order, ବୁଝିପାରିଲେ? କୋର୍ଟ ତାକୁ ଅର୍ଡ଼ର ପାସ୍ କରିପାରେ, ହଁ, ଇଞ୍ଜକସନ୍ ପାଇଁକି, ନହେଲେ ନ ବି କରିପାରେ। କାରଣ ଏଇଟା ହେଉଛି କୋର୍ଟର ସମ୍ପୂର୍ଣ୍ଣ ଡିସ୍କ୍ରିସନାରୀ ପାୱାର, ତା ଇଚ୍ଛା ଉପରେ ନିର୍ଭର କରୁଛି, ସେ ଦେଖିବ। ତେଣୁ ଇଞ୍ଜକସନ୍ ଯେତେବେଳେ ଆମର ପାସ୍ କରାଯାଏ, ତେଣୁ ଇଞ୍ଜକସନ୍ ପାଇଁ କୋର୍ଟକୁ ପ୍ରିଜ୍ୟୁମ୍ କରିବା ଦରକାର, କୋର୍ଟ ବୁଝିବା ଦରକାର ସେ କ'ଣ କାହିଁକି ଇଞ୍ଜକସନ୍ଟାକୁ ପାସ୍ କରିବା ପାଇଁକି ଚାହୁଁଛି। ତେଣୁ ତା ପୂର୍ବରୁ ମୁଁ ଗୋଟିଏ କଥା କହିଦେଉଛି ଆପଣଙ୍କୁ। ସାଧାରଣତଃ ଯେତେବେଳେ ସିଭିଲ୍ କେସ୍ ଫାଇଲ୍ ହୁଏ, ସେଠି ଦୁଇଟା ପକ୍ଷ ଥାଆନ୍ତି, ଜଣେ ପ୍ଲେଣ୍ଟିଫ୍ ଆଉ ଜଣେ ହେଉଛି ଡିଫେଣ୍ଡାଣ୍ଟ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ପ୍ଲେଣ୍ଟିଫ୍ ନିଜେ ସୁଓମୋଟୋ ଯାଇକି ସିଭିଲ୍ କେସ୍ କରିପାରିବ ନାହିଁ। ସେଥିପାଇଁ ସେ କ'ଣ କରିବ ନା ତାର ଆଟର୍ନି ବା ଆଡ଼ଭୋକେଟ୍କୁ ଏନଗେଜ୍ କରିବ, ବୁଝିପାରିଲେ? ଯେଉଁଟା ଆପଣଙ୍କର
ଅର୍ଡ଼ର 3 ରୁଲ୍ 4 ଅନୁସାରେ।
ହଁ କି ନାହିଁ? ସେମିତି ଏଠି କ'ଣ କହିଲା ନା ଯେତେବେଳେ ପ୍ଲେଣ୍ଟିଫ୍ ଆଉ ଡିଫେଣ୍ଡାଣ୍ଟ ଭିତରେ କେସ୍ ଚାଲିବ, ହଁ, ପ୍ଲେଣ୍ଟିଫ୍ ଫାଇଲ୍ କରିବା ପୂର୍ବରୁ, ତାର କେସ୍ ଫାଇଲ୍ କରିବା ପୂର୍ବରୁ ନୁହଁ, ଫାଇଲ୍ କରିବା ସମୟରେ ସେଠି ସାଙ୍ଗେ ସାଙ୍ଗେ ଇଞ୍ଜକସନ୍ ମାଗିପାରିବ। At the time of filing the suit, the plaintiff may କ'ଣ add the relief of injunction.
କିନ୍ତୁ
ଏଠି ଆମେ ପର୍ଟିକୁଲାରଲି ଇଞ୍ଜକସନ୍ ବିଷୟରେ ପଢ଼ିବା। ତେଣୁ କୋର୍ଟ ଯେତେବେଳେ ସୁଟ୍ ସହିତ ଇଞ୍ଜକସନ୍, ଇଞ୍ଜକସନ୍କୁ ଆମର ଲ ରିଲେଟେଡ୍ ଟର୍ମରେ ଆଇଏ ବୋଲି କହୁ, ବୁଝିପାରିଲେ? ଲ ରିଲେଟେଡ୍ ଟର୍ମରେ ଆମେ କ'ଣ କହିଥାଉ? ଆଇଏ। ଯେତେବେଳେ ଇଞ୍ଜକସନ୍ ଫାଇଲ୍ କରିବ, ତେଣୁ କୋର୍ଟର discretionary power, either he may pass the order, ହଁ, in the favour of the plaintiff, କାହିଁକିନା ଇଞ୍ଜକସନ୍ କିଏ ଫାଇଲ୍ କରିବ? ପ୍ଲେଣ୍ଟିଫ୍ କରିବ, ଯିଏ କେସ୍ କରୁଛି ସେ ଫାଇଲ୍ କରିବ, ଅର୍ ନଟ୍, ତାର ଡିସ୍କ୍ରିସନାରୀ ପାୱାର ଉପରେ ଡିପେଣ୍ଡ କରୁଛି। ତେଣୁ ପ୍ରାଇମା ଫେସିଆ ଉପରେ ନିର୍ଭର କରିବ କ'ଣ ସେ ଇଞ୍ଜକସନ୍ ପାସ୍ କରିବ କି ନାହିଁ। ତା ପୂର୍ବରୁ କୋର୍ଟ ବିଚାର କରିବ କ'ଣ, ଯଦି ସେ ପାସ୍ କରିବ ତାହେଲେ ଡିପେଣ୍ଡାଣ୍ଟର କିଛି ଲସ୍ ହେବନି ତ, ଇରିପେରେବଲ୍ ଲସ୍ ହେବନି ତ?
ଯଦି ସେ ପାସ୍ ନ କରେ, ତାହେଲେ ପ୍ଲେଣ୍ଟିଫ୍ର ଏମିତି କିଛି ଇରିପେବୁଲ୍ ଲସ୍ ହେବନି ତ? ଯେଉଁଟା ଇରିପେବୁଲ୍ ଲସ୍ ବୁଝିଲେ ଆପଣ, ଯେଉଁ ଲସ୍ଟା ପଇସା ଦେଲେ ବି ଆପଣ ତାର କ'ଣ ତୁଲ ହେଇପାରିବେ ନାହିଁ। ଇରିପେବୁଲ୍ ଲସ୍ ମିନ୍ସ କ'ଣ? That means ଆପଣ ପଇସା ଜଣେ ଯଦି ପ୍ଲେଣ୍ଟିଫ୍ର ଇରିପେବୁଲ୍ ଲସ୍ ହେଇଛି, ତାମାନେ ଡିଫେଣ୍ଡାଣ୍ଟ ଯଦି ତାକୁ ପଇସା ଦିଏ ବି ସେଇ ଲସ୍ଟା ତାର ଫିଲ୍ଅପ୍ ହେଇପାରିବ ନାହିଁ। ବୁଝିପାରିଲେ? ତେଣୁ ସେ ତାର କୋର୍ଟ ବୁଝିବ, ହଁ, ତୋର ଯେତେବେଳେ ଇଞ୍ଜକସନ୍ ପାସ୍ କରିବା ପୂର୍ବରୁ, ଯଦି ମୁଁ ଇଞ୍ଜକସନ୍ ପାସ୍ କରିବି ତାହେଲେ ପ୍ଲେଣ୍ଟିଫ୍ର କ'ଣ ଯଦି ଇଞ୍ଜକସନ୍ ପାସ୍ କରିବି ତାହେଲେ ଡିଫେଣ୍ଡାଣ୍ଟର ଇରେପାବୁଲ୍ ଲସ୍ ହେବନି ତ? ଯଦି ଇଞ୍ଜକସନ୍ ନ ପାସ୍ କରେ ତାହେଲେ ପ୍ଲେଣ୍ଟିଫ୍ର ଏମିତି କିଛି ଲସ୍ ହେବନି ତ? ବୁଝିପାରିଲେ? ସେ ଚିନ୍ତା କରିବ। ତେଣୁ ତାକୁ କହିଲା କ'ଣ? ବାଲାନ୍ସ ଅଫ୍ ଇନକନଭିନିଏନ୍ସ ଦେଖିବ। ବାଲାନ୍ସ ଅଫ୍ ଇନକନଭିନିଏନ୍ସ ମିନ୍ସ ଦୁଇ ପଟକୁ ସେ ଭଲସେ ବିଚାର କରିବ, ଚିନ୍ତା କରିବ, ତର୍ଜମା କରିବ, ତାପରେ ସେ କ'ଣ କରିବ ନା ଇଞ୍ଜକସନ୍ ଦେଇପାରେ। ବୁଝିପାରିଲ? Not bound, court bound ନୁହଁ, ଦେବ ବୋଲି ବାଉଣ୍ଡ, ଇଞ୍ଜକସନ୍ ଦେଇପାରେ। ତେଣୁ ଇଞ୍ଜକସନ୍ ପାଇବା ପାଇଁକି ପ୍ଲେଣ୍ଟିଫ୍ କ'ଣ କରିଥିବ? ଇଞ୍ଜକସନ୍ ଫାଇଲ୍ କରିଥିବ, ତାର ଗ୍ରାଭିଟି ଦେଖେଇଥିବ, ଯେଉଁଟା ଆପଣଙ୍କର ଅର୍ଡ଼ର 39 ରୁଲ୍ 1, 2, 3କୁ କ'ଣ ହେବ ନା କମ୍ପ୍ଲାଏ କରୁଥିବ। ଅର୍ଡ଼ର କ'ଣ 39 ରୁଲ୍ 1, 2, 3 ଏମିତି ଆକୁ କମ୍ପ୍ଲାଏ କରୁଥିବା ଦରକାର 1 ଟୁ 5 ଯାକେ। ବୁଝିପାରିଲେ? ସେ ଅର୍ଡ଼ର 39 ରୁଲ୍ 1 ଟୁ 5କୁ ଫଲୋ କରିକି କ'ଣ କରେ ନା କୋର୍ଟ ଅର୍ଡ଼ର ପାସ୍ କରେ, ଦବ କି ନ ଦବ। ଏଠି ଇଞ୍ଜକସନ୍ର ଅର୍ଥ କ'ଣ ଆମେ ଆଗେ ଜାଣିବା। ଇଞ୍ଜକସନ୍ର ଅର୍ଥ କ'ଣ ବୁଝିପାରିଲେ? ତେଣୁ injunction is a order of a court. Injunction ହେଉଛି କ'ଣ? Injunction is an order of a court. ବୁଝିପାରିଲେ? That requires a party to do or stop doing from something any wrong. ବୁଝିପାରିଲେ? ତେଣୁ ଇଞ୍ଜକସନ୍ ହେଉଛି ଗୋଟେ କୋର୍ଟର ଅର୍ଡ଼ର। ଏଠି କ'ଣ କରୁଛି? ଏଠି ଆବଶ୍ୟକ କରୁଛି, କୋର୍ଟ ଆବଶ୍ୟକ କରୁଛି। କ'ଣ ଆବଶ୍ୟକ କରୁଛି ନା ଗୋଟେ ପାର୍ଟିକୁ ଟୁ do, କିଛି କାମ କରିବା ପାଇଁକି, ଅର୍ ଟୁ ଷ୍ଟପ୍, ବନ୍ଦ କରିବା ପାଇଁ। ବୁଝିପାରୁଛନ୍ତି? ଏନିଥିଙ୍ଗ ଫ୍ରମ୍ ଡୁଇଂ ଏନିଥିଙ୍ଗ, କୌଣସି କାମ କରିବା ପାଇଁକି ବନ୍ଦ କରିପାରେ, ନହେଲେ କରିବା ପାଇଁ ବି କୁହ। ଏଠି ପଜିଟିଭ୍ ଆଉ ନେଗେଟିଭ୍ କେସ୍ରେ କହିଲା। ଇଞ୍ଜକସନ୍ କରିବା ପାଇଁ କହୁଛି, ଇଞ୍ଜକସନ୍ରେ କାମ କରିବା ପାଇଁ ବି କହୁଛି, ଇଞ୍ଜକସନ୍ରେ କାମ ବନ୍ଦ କରିବା ପାଇଁ ବି କହୁଛି, ଯେଉଁଟା ଆପଣଙ୍କର ମାଣ୍ଡାଟୋରି ଇଞ୍ଜକସନ୍ ବୋଲି କହୁଛି। ବୁଝିପାରିଲେ? The purpose of an injunction is to preserve the status quo when further action would arise. ବୁଝିପାରୁଛ? ଯେତେବେଳେ ଫର୍ଦର ଆକ୍ସନଟା ଆସିବା ପର୍ଯ୍ୟନ୍ତ ଇଞ୍ଜକସନ୍ କ'ଣ କରିପାରିବ? ପ୍ରିଜର୍ଭ କରିପାରିବ, ରକ୍ଷଣ କରିପାରିବ। କ'ଣ? ଷ୍ଟାଟସ୍ କ୍ୱୋ ସୀମିତ ଭାବରେ ଆଉ ହେବନି। ମନେକର ଆପଣ ଗୋଟେ ଜାଗା ଘର କରିଛନ୍ତି, ଆପଣ ଘର ପାଖରେ ଆପଣଙ୍କ ଜାଗାରେ ଆଉ ଜଣେ ଘର କରିଦେଉଛି। ତେଣୁ ସେଠି ଇଞ୍ଜକସନ୍ ଆପଣ କ'ଣ ତା ବିରୋଧରେ କେସ୍ କରିବା ସହିତ ତାକୁ ଇଞ୍ଜକସନ୍ ବି କରେଇଲେ, କହିଲେ ଆଉ ସେ ଘର ଫର ନ କରୁ। କିନ୍ତୁ ଇଞ୍ଜକସନ୍ର ଯେଉଁ କରିବା ଯେଉଁ କରୁଛନ୍ତି ଆପଣ, ସେମିତି ଗୋଟେ ଟାଇମ୍ ପିରିୟଡ଼ ଯଦି ଇନିସିଆଲି ଷ୍ଟେଜ୍ରେ ଆପଣ ଇଞ୍ଜକସନ୍ କରିପାରିବେ। ଯଦି ସେ 4 ମାସ ପରେ ଆପଣ ଇଞ୍ଜକସନ୍ କରିବେ, ଆଜି ନିୟମ ପକେଇଲା, ଆପଣ 3 ମାସ ପରେ ଇଞ୍ଜକସନ୍ କରିବା ପାଇଁ ଆସିବେ, ତାହେଲେ କ'ଣ ହେବ ନା ସେ ଘର ଅଲରେଡ଼ି ଛାତ ପତନ ପଳେଇ ଯାଇଛି, ଆଉ ସେଠି କୋର୍ଟ ଚାହିଁଲେ ବି ଆପଣଙ୍କୁ କ'ଣ ପରମାନେଣ୍ଟ ଇଞ୍ଜକସନ୍ ଦେଇପାରିବ ନାହିଁ। ବୁଝିପାରୁଛ? ଏ କୋର୍ଟ ସେଠି କ'ଣ ହେଇଯିବ ନା ଚିନ୍ତା କରିବ, ତ କରିସାରିଲାଣି, ଯଦି ମୁଁ ତାକୁ ନ କରିବା ପାଇଁ ବା ତାକୁ ଯଦି ବନ୍ଦ କରିବା ପାଇଁ କହିବି ତାହେଲେ ଅସୁବିଧା ହେବ, କି ତାକୁ ନ କରିବା ପାଇଁ କହିବି, କରନା ବୋଲି କହିଲେ ତାହେଲେ ଡିଫେଣ୍ଡାଣ୍ଟ କ'ଣ ହେବ? ଇରେପେବୁଲ୍ ଲସ୍ ସଫର କରିବ। ତେଣୁ ସେ କ'ଣ କରିବ? ସେ କେସ୍ରେ ସେ ହୁଏତ ମାଣ୍ଡେଟୋରି ଇଞ୍ଜକସନ୍ ଦେଇପାରେ। ବୁଝିପାରୁଛନ୍ତି? ଯେଉଁଟା ଆପଣଙ୍କର ପରମାନେଣ୍ଟ ଇଞ୍ଜକସନ୍ ଦେବନି, ମାଣ୍ଡେଟୋରି ଇଞ୍ଜକସନ୍ ଦେଇପାରେ, ଯେଉଁଟା ଆପଣଙ୍କୁ ସେ କହିବ କରନା ର କ'ଣ ଫାଇନାଲ୍ ଡିସ୍ପୋଜ୍ ଆସିଲା ପରେ କ'ଣ ହେବ, ଯାହା ହେବ ଦେଖାଯିବ। ବୁଝିପାରୁଛନ୍ତି?
ଏମିତି ବି ବହୁତ ଜାଗାରେ ହେଇଛି, ଯେମିତି ଆପଣ ଘର କରିଛନ୍ତି, ଆପଣ ଘର ସାମ୍ନାରେ ଆଉ ଜଣେ କିଏ ଘର କରୁଛି ଏବଂ ତା ଘର କରିବା ଦ୍ୱାରା କ'ଣ ହେଉଛି ନା ଆପଣ ପ୍ଲଟ୍ ତା ପ୍ଲଟ୍ ଲାଗିକି ଅଛି ଏବଂ ତା'ର ଘର କରିବା ଦ୍ୱାରା ବହୁତ ଧୂଳି ବାଲି ଉଡ଼ୁଛି ଏବଂ ଆପଣ କ୍ଷତିଗ୍ରସ୍ତ ହେଉଛନ୍ତି। ସେ ଜାଗାରେ ବି ଆପଣ ଇଞ୍ଜକସନ୍ ଫାଇଲ୍ କରିପାରିବେ। କୋର୍ଟ କ'ଣ କରିବ ନା କୋର୍ଟ ଇମିଡ଼ିଏଟ୍ ଆପଣଙ୍କୁ ମାଣ୍ଡାଟୋରି ଇଞ୍ଜକସନ୍ ଆପଣ ପରେ ଦେବ, ଯେଉଁଟା ତାକୁ କହିବ ତୁ ଘର କର ସତ, କିନ୍ତୁ ଧୂଳି ନ ସ୍ପ୍ରେଡ଼୍ କରିବା ପାଇଁକି ଘରକୁ କଭର୍ କରି କର, କିନ୍ତୁ ଆପଣଙ୍କୁ ପରମାନେଣ୍ଟ ଇଞ୍ଜକସନ୍ ବା ପରପେଚୁଆଲ୍ ଇଞ୍ଜକସନ୍ ଦେବ ନାହିଁ। ଏମିତି ହେଇପାରେ ଯିଏ ବହୁତ ନଏଜ୍ କ୍ରିଏଟ୍ କରୁଛନ୍ତି, ସପୋଜ୍ ଆପଣ ରାତିରେ ଶୋଇପାରୁନାହାନ୍ତି, ରାତିରେ ଡିଜେ ବାଜୁଛି କିମ୍ବା ବାଣ ଫାଣ ଫୁଟଉଛନ୍ତି, ତେଣୁ ସେ ଜାଗାରେ ଆପଣ ଯଦି ଇଞ୍ଜକସନ୍ ଫାଇଲ୍ କରନ୍ତି ତାହେଲେ ଆପଣଙ୍କ ଫେଭରରେ ଇଞ୍ଜକସନ୍ ଗ୍ରାଣ୍ଟ ହେବ ଏବଂ କୋର୍ଟ ଡାଇରେକ୍ସନ୍ ଦେବ ଯେ ବାଣ ଫାଣ ଏମିତି ନ ଫୁଟେଇବା ପାଇଁକି, ଯେଉଁଗୁଡ଼ା ଆପଣଙ୍କର ପରପେଚୁଆଲ୍ ଇଞ୍ଜକସନ୍ ବା ପରମାନେଣ୍ଟ ଇଞ୍ଜକସନ୍ ଆପଣଙ୍କ ଫେଭରରେ ଆସିବ।
ତେଣୁ ଏଠି କ'ଣ କହିଲା? Injunction are only granted when the monetary damage would not be enough to compensate the plaintiff. ତେଣୁ ଇଞ୍ଜକ୍ସନଟା ସେତିକିବେଳେ ଗ୍ରାଣ୍ଟ କରାଯିବ ଯେତେବେଳେ ମନିଟାରୀ ଡ୍ୟାମେଜ୍, ବୁଝିପାରୁଛନ୍ତି, ଯେତେବେଳେ ମନିଟାରୀ କ'ଣ ହେଉଛି, ମନିଟାରୀ କ'ଣ ହେଉଛି, damage would not be enough. Monetary ଯେଉଁ ଡ୍ୟାମେଜ୍ ହେଇଛି, ତାକୁ ମନିଟାରୀ ମାଧ୍ୟମରେ ବା ପଇସା ଦେଇକି ସେଗୁଡ଼ା ବି କ'ଣ ପ୍ଲେଣ୍ଟିଭ୍କୁ କ୍ଷତିପୂରଣ ଦେଇକି ବି ସେଟା ଏନଫ୍ ହେବ ନାହିଁ। ମୁଁ ଆଗରୁ କହିଛି, ଇଞ୍ଜକ୍ସନଟା କ'ଣ ହେଉଛି, are only granted when the monetary damage would not, ଯେଉଁ ମନିଟାରୀ ଯେଉଁ ଦେଇକି, ପଇସା ଦେଇକି, ବୁଝିପାରୁଛ, ସେଗୁଡ଼ାକୁ ଅଧିକା ବି କରାଯାଏ। ପଇସା ଦେଇକି ମନେକର ଆପଣଙ୍କ ଗୋଟେ ଇଏ ହେଇଛି, ଘର ହେଇଛି, ଆପଣଙ୍କ ପାଖରେ ଆଉ ଗୋଟେ ଛୋଟିଆକିରି ଗୋଟେ ଘର ହେଇଥିଲା, ଠାକୁର ଘର, ତାକୁ ଜଣେ ଭାଙ୍ଗିଦେଲା, ବୁଝିପାରୁଛନ୍ତି? ତେଣୁ କି ତାର କିଛି ନଷ୍ଟ ଫଷ୍ଟ କରିଦେଲା। ତେଣୁ ଆପଣ ସେ ଲୋକ ପଇସା ଦେଲେ ବି ଆପଣଙ୍କର ସେଗୁଡ଼ା କ'ଣ ହେଇପାରିବନି। କି ଠାକୁର ଗୋଟାକୁ, ଠାକୁରକୁ ଭାଙ୍ଗିକି ତା ହାତ ଫାତ ଭାଙ୍ଗିଦେଲା, ତା ମାନେ କି ଆପଣଙ୍କୁ ସେ ପଇସା ଦେଲେ ବି, ଡିଫେଣ୍ଡାଣ୍ଟ ଆପଣଙ୍କୁ ପଇସା ଦେଲେ ବି ସେଇଟା ଆପଣଙ୍କର ସଫିସିଏଣ୍ଟ ହେଇପାରିବ ନାହିଁ। ବୁଝିପାରିଲେ? ଆପଣ ଧାର୍ମିକ ଚେତନାକୁ ଆଘାତ କରିଛି, ସେଟା ପଇସା ଦେଲେ କ'ଣ ଆପଣ ସଫିସିଏଣ୍ଟ ହେଇପାରିବ? ହେଇପାରିବ ନାହିଁ। ତେଣୁ ସେଇ କେସ୍ରେ ଏଠି କ'ଣ ହେବ? Would not be enough to compensate. ବୁଝିପାରୁଛ? ପଇସା ଦେଇକି ବି ଆପଣ ଏନଫ୍ ହେଇପାରିବ ନାହିଁ। ବୁଝିପାରିଲେ? ତେଣୁ ଇଞ୍ଜକ୍ସନଟା ମୁଁ ଆପଣଙ୍କୁ କହିଛି, ବୁଝିପାରିଲେ, ଆପଣଙ୍କର ଅର୍ଡ଼ର 39, ବୁଝିପାରୁଛ, 1, 2, 3ରେ ଯାଏ। କିନ୍ତୁ ଏଠି ସାଧାରଣତଃ ଯେଉଁଟା ଆପଣ ଟେମ୍ପୋରାରୀ ଯେଉଁ ଇଞ୍ଜକ୍ସନଟା କ'ଣ ହୁଏ, ଫର୍ ସର୍ଟନ୍ ପିରିୟଡ଼ ପାଇଁକି ଥାଏ। ଟେମ୍ପୋରାରୀ ଯେଉଁ ତିନି ପ୍ରକାର ଇଞ୍ଜକ୍ସନ ଭିତରୁ ଯେଉଁଟା ଟେମ୍ପୋରାରୀ ଇଞ୍ଜକ୍ସନ କହିଲା, ସେଟା ଆପଣଙ୍କର ଗୋଟେ ସର୍ଟନ୍ ପିରିୟଡ଼ ପାଇଁକି ଥାଏ। ବୁଝିପାରୁଛନ୍ତି? ଆଉ ଗୋଟେ ପରପେଚୁଆଲ ଇଞ୍ଜକ୍ସନ ଯେଉଁଟା ଆପଣଙ୍କୁ କହୁଛି, ସେଇଟା ଆପଣଙ୍କର କ'ଣ ହେଉଛି, permanent and as well as the final. ବୁଝିପାରୁଛନ୍ତି? Permanent as well as the final. ବୁଝିପାରୁଛନ୍ତି? ସେଇଟା ଫାଇନାଲ ଇଞ୍ଜକ୍ସନ ବୋଲି କୁହାଯିବ। ବୁଝିପାରୁଛ? Issue as final judgment in the case. ତାପରେ ଆପଣ ଯେଉଁଟା ମ୍ୟାଣ୍ଡେଟୋରୀ କହୁଛି, ସେଇଟା ନେଗେଟିଭ ଅର୍ଥରେ ଆସିବ ଆଉ ପଜିଟିଭ ଅର୍ଥରେ ବି ଆସିବ। ଯେମିତି କ'ଣ କହିଲା? This one is the order of a court. Injunction is one of the order of the court and that requires a party to do, କରିବା ପାଇଁକି ପଜିଟିଭ ଅର୍ଥରେ, ଆଣ୍ଡ not to do, ନ କରିବା ପାଇଁକି। ବୁଝିପାରୁଛନ୍ତି? ଅର୍ ଟୁ ଷ୍ଟପ୍, ଯେଉଁଟା ନ କରିବା ପାଇଁକି, ହଁ, that something, ହଁ, ସେଇଟା ଜିନିଷଟା କରିବା ପାଇଁ କି ନ କରିବା ଅର୍ଥ, ବୋଥ୍ ଅର୍ଥରେ ସେ ବୁଝେଇଲା। ବୁଝିପାରୁଛନ୍ତି? ସେଗୁଡ଼ା ବି ଆପଣଙ୍କ ମାଣ୍ଡେଟୋରୀରେ ଯାଉଛି। ବୁଝିହେଲା? କ୍ଲିୟର? ତେଣୁ ଏଠି ସ୍ପେସିଫିକ୍ ରିଲିଫ୍ ଆକ୍ଟ, ବୁଝିପାରୁଛ, SAR ଯେଉଁଟା କହୁଛି ଆପଣଙ୍କ 1963, ବୁଝିପାର, ସ୍ପେସିଫିକ୍ ରିଲିଫ୍ ଆକ୍ଟର 1963, ଯେଉଁଟା ଆପଣ ସେକ୍ସନ୍ 36, 37, 38, ଏମିତି ଆପଣଙ୍କର 42 ପର୍ଯ୍ୟନ୍ତ ଏଇ ଇଞ୍ଜକ୍ସନ୍ ବାବଦରେ କହିଛି। ଓକେ, ସାଧାରଣତଃ ଆପଣ ଜାଣିଛନ୍ତି, ଯେତେବେଳେ ଇଞ୍ଜକ୍ସନ୍ ଆଲାଉ କରିବା ପୂର୍ବରୁ ଯେଉଁଟା ଆପଣଙ୍କର ଆଡ଼ିସନାଲ୍ ରିଲିଫ୍ ପ୍ଲେଣ୍ଟିଭ୍ ତରଫରୁ ଯେତେବେଳେ ଇଞ୍ଜକ୍ସନ୍ ଆଲାଉ କରିବା ପୂର୍ବରୁ କ'ଣ କରେ କୋର୍ଟ ନା ଡିଫେଣ୍ଡାଣ୍ଟକୁ ନୋଟିସ୍ ପଠେଇବ, କହ ଡିଫେଣ୍ଡାଣ୍ଟ ମହାଶୟ, ଆସିକି ଏହାର ଜବାବ ଦିଅ। କିନ୍ତୁ ବେଳେବେଳେ ଏମିତି ବି ହୁଏ, ୱିଦାଉଟ୍ ନୋଟିସ୍ରେ ଡିଫେଣ୍ଡାଣ୍ଟକୁ ମଧ୍ୟ କ'ଣ ହୁଏ ନା ଯେଉଁଟା ସ୍ପେଶାଲ ରିଲିଫ୍ ଯେଉଁଟା ହେଉଛି ଆପଣଙ୍କର ଇଞ୍ଜକ୍ସନ୍ ଗ୍ରାଣ୍ଟ କରିଦିଏ। ତେଣୁ ଏମିତି କେମିତି ହେଲା? ଯେଉଁଠି କୋର୍ଟ ଫିଲ୍ କଲା ଯେ ଯଦି ତାକୁ ଡିଫେଣ୍ଡାଣ୍ଟକୁ ନୋଟିସ୍ କରାଯିବ, ଡିଫେଣ୍ଡାଣ୍ଟ ଆପିୟର ହେବ, ହେଲା ବେଳକୁ ଟାଇମ୍ ଲାଗିବ ଏବଂ ସେଇ ସମୟ ଭିତରେ କ'ଣ ହେବ ନା ପ୍ଲେଣ୍ଟିଭ୍ ଇରେପାରେବୁଲ୍ ଲସ୍ କରିସାରିଥିବ। ତେଣୁ ସେଇ ଜାଗାରେ କ'ଣ ହେବ ନା ୱିଦାଉଟ୍ ଇସ୍ୟୁଇଂ ଏନି ନୋଟିସ୍ ଏଠି ପ୍ଲେଣ୍ଟିଭ୍ ତରଫରୁ କ'ଣ କୁହେ ନା ତାର ଗୋଟେ ଆଡ଼ିସନାଲ୍ ରିଲିଫ୍ ଯେଉଁଟା ଆପଣଙ୍କର ଇଞ୍ଜକ୍ସନ୍ ଗ୍ରାଣ୍ଟ କରିଦେଇଥାଏ। କିନ୍ତୁ ଆପଣ ଦେଖିଥିବେ 39 order 39 rule 3 ଅନୁସାରେ ଯେତେବେଳେ ଆପଣଙ୍କୁ ଡିପେଣ୍ଡାଣ୍ଟ, କୋର୍ଟ କ'ଣ କରେ, ଡିପେଣ୍ଡାଣ୍ଟକୁ ନୋଟିସ୍ ଦିଏ, ତା ମାନେ ସେଟା ହେଉଛି କ'ଣ, ଏତେ ଅର୍ଜେନ୍ସି ନେବ ଇଞ୍ଜକ୍ସନ୍ କରେଇବା ବା ଇଞ୍ଜକ୍ସନ୍ ଗ୍ରାଣ୍ଟ କରିବା ଏତେ ଅର୍ଜେନ୍ସି ନୁହେଁ ବୋଲି କୋର୍ଟ ଏଠି ଫିଲ୍ କରୁଛି। ପ୍ଲେଣ୍ଟିଭ୍ର ସାଙ୍ଗେ ସାଙ୍ଗେ ଇଞ୍ଜକ୍ସନ୍ଟାକୁ ଗ୍ରାଣ୍ଟ କରଉନି, କାହିଁକିନା ଏତେ ଅର୍ଜେଣ୍ଟ ବୋଲି ସେ ଫିଲ୍ କରୁନି। ସେଥିପାଇଁ କ'ଣ କରୁଛି? ଅର୍ଡ଼ର 39, ହଁ, ରୁଲ୍ 3 ଅନୁସାରେ ସେ ନୋଟିସ୍ ପଠେଇବ ଡିପେଣ୍ଡାଣ୍ଟକୁ, କ'ଣ ତମେ ଆସିକି କୁହ ତା ବାବଦରେ। ବୁଝିପାରୁଛ? ତେଣୁ ସବୁବେଳେ କୋର୍ଟ ଏଠି କ'ଣ ହେବ ନା ବାଲାନ୍ସ ଅଫ୍ ଇନକନଭିନିଏନ୍ସ, ଉଭୟ ଦୁଇ ପଟରକୁ ଦେଖିବ, ବାଲାନ୍ସ ଦେଖିକି ଏଠି ଇଞ୍ଜକ୍ସନ୍ ସିଏ ଦେବ। ବୁଝିପାରୁଛ? ଆଉ ସମ୍ପୂର୍ଣ୍ଣ ରୂପେ ଏଇଟା ହେଉଛି କୋର୍ଟର ଗୋଟେ ଡିସ୍କ୍ରିସନାରୀ ଇଚ୍ଛା ଅଧୀନ ପାୱାର, ଦେଇପାରେ ନ ବି ଦେଇପାରେ। ଆଉ ନିର୍ଭର କରେ କ'ଣ ଆପଣଙ୍କ ଉପରେ, ପ୍ଲେଣ୍ଟିଫ୍ ଉପରେ, ଯେ କ'ଣ ତାର ଅସୁବିଧା ହେଇଛି ଏବଂ ତାର ଆଡ଼ଭୋକେଟ୍ ଉପରେ, ସେ କେମିତି ଇଞ୍ଜକସନ୍ ଗ୍ରାଣ୍ଟ କରିପାରୁଛି। ବୁଝିପାରୁଛନ୍ତି? ହଁ, ତେଣୁ ଆଶା କରୁଛି ଭିଡ଼ିଓଟା ନିଶ୍ଚିନ୍ତ ଭଲ ହେଇଥିବ। ହଁ, ପିଲାମାନଙ୍କର କିଛି ଭିଉଅର୍ସ ମାନଙ୍କର କମେଣ୍ଟ ମଧ୍ୟ ରହିଛି ଯେ ସେମାନେ ବି କମେଣ୍ଟ କରିଛନ୍ତି ଯେ କହିଛନ୍ତି ଯେ ତାଙ୍କର କ'ଣ ନା ତାଙ୍କ ନିଜ ଜାଗା ଅଛି ଏବଂ ନିଜ ଜାଗାକୁ କିଛି ଗାଁ ଲୋକମାନେ ଜବରଦଖଲ କରୁଛନ୍ତି, ହଁ, ଆଉ ସେଇ ବାଟେ ଯିବା ଆସିବା କରୁଛନ୍ତି, ହଁ, ଆଉ ତାକୁ କ'ଣ ତାଙ୍କୁ ଅସୁବିଧା ହେଉଛି, ଯାହାର ନିଜର ଯାହାର ଜାଗା ଅଛି ତାଙ୍କୁ ଅସୁବିଧା ହେଉଛି, ହଁ, ତାହେଲେ ସେ ବାବଦରେ କ'ଣ କରିପାରିବେ? ତେଣୁ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ନିଜ ଜାଗା ଅଛି, ପୈତୃକ ସମ୍ପତ୍ତି ବା self acquired property, whatever it may be, ଯଦି ଆପଣଙ୍କ ନିଜ ଜାଗା ଅଛି ଆଉ ସେଇ ଜାଗା ଦେଇକି ଗାଁ ଲୋକମାନେ ଯିବା ଆସିବା କରୁଛନ୍ତି, ଆପଣ ଗାଁ ଲୋକକୁ ରୋକ ଲଗେଇବା ସତ୍ତ୍ୱେ ବା ବାଡ଼ ଫାଡ଼ ବୁଜିବା ସତ୍ତ୍ୱେ ସେମାନେ ବାଡ଼ ଉପାଡ଼ି ଯଦି ଯିବା ଆସିବା କରୁଛନ୍ତି, ତାହେଲେ ଆପଣ କ'ଣ କରିପାରିବେ? ସେଠି ଇଞ୍ଜକସନ୍ ଫାଇଲ୍ କରିପାରିବେ, ସୁଟ୍ ସହିତ ଇଞ୍ଜକସନ୍ ଫାଇଲ୍ କରିପାରିବେ। ବୁଝିପାରିଲେ? ବୁଝିପାରିଲେ? ସେ ବାବଦରେ କ'ଣ ହେବ? ଆପଣ ଇଞ୍ଜକସନ୍ ଫାଇଲ୍ କରିପାରିବେ ଏବଂ ତାଙ୍କୁ ରେଷ୍ଟ୍ରେନ୍ କରିବା ପାଇଁକି କୋର୍ଟ କ'ଣ କରିବ? ଅର୍ଡ଼ର ପାସ୍ କରିବ। କିନ୍ତୁ ଯଦି ଆପଣ କିମ୍ବା ଯଦି ଆପଣଙ୍କର କିଏ ଯିଏ ଅଛନ୍ତି, ଆପଣଙ୍କର ପୂର୍ବରୁ ଯେଉଁମାନେ ଥିଲେ, ଆପଣଙ୍କ ବାପା କି ବାପାଙ୍କର ବାପା, ସେମାନେ ଯଦି ସେଇ ଏଗ୍ରିମେଣ୍ଟ ଯଦି କିଛି କରିଦେଇଥାନ୍ତି, ତାହେଲେ ସେଇ କେସ୍ରେ କ'ଣ ହେବ ନା କୋର୍ଟ ଆପଣଙ୍କୁ ଯେଉଁଟା ହେଉଛି ପରମାନେଣ୍ଟ ଇଞ୍ଜକସନ୍ ଗ୍ରାଣ୍ଟ କରିବ ନାହିଁ। ବୁଝିପାରିଲେ?